ହିନ୍ଦୁସ୍ତାନ ଫିଲ୍ମସ୍ ଓ ରାଉରକେଲା ଫିଲ୍ମସ୍ କ୍ଲବ ମିଳିତ ଆନୁକୂଲ୍ୟରେ ରାଉରକେଲା ହକର୍ସ ଆସୋସିଏସନର ସଦସ୍ୟମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯିବା ସହ ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସିଟୁ ନେତା ତଥା ରାଉରକେଲା ହକର୍ସ ଆସୋସିଏସନର ସଭାପତି ଶ୍ରୀ ବିଷ୍ଣୁ ମହାନ୍ତି ଯୋଗ ଦେଇଥିଲେ। ରାଉରକେଲା ଫିଲ୍ମସ୍ କ୍ଲବ ତରଫରୁ ଋଷିକେଶ ମହାପାତ୍ର, ଅମିତ ମହାନ୍ତି, ରାକେଶ ସିଂ ଓ ରୀନା ରାୟ ଆଦି ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କରୋନା, ନ୍ୟୁ କରୋନା କୋଭିଡ଼-19 ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ରାଉରକେଲାର ହିନ୍ଦୁସ୍ତାନ ଫିଲ୍ମ ଏବଂ ରାଉରକେଲା ଫିଲ୍ମ କ୍ଲବ ତରଫରୁ ରାଉରକେଲାର ହକରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏହି ସମ୍ବର୍ଦ୍ଧନା ପାଇଁ ରାଉରକେଲା ହକର ଆସୋସିଏସନ୍ ତରଫରୁ ଆମେ ହିନ୍ଦୁସ୍ତାନ ଫିଲ୍ମ ଏବଂ ରାଉରକେଲା ଫିଲ୍ମ କ୍ଲବକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛୁ।
ରାଉରକେଲାରୁ ବିଶ୍ୱଜିତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।